ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। କଣ ରହିଛି ହେଡଲାଇନ୍ସ, ନଜର ପକାଇବା। ରାଜ୍ୟରେ ସବୁ ରେକର୍ଡ ଭାଙ୍ଗିଲା ମହାମାରୀ। ଆଜି 29 ଜିଲ୍ଲାରୁ ସର୍ବାଧିକ 1078 ନୂଆ ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 721, ଲୋକାଲ କେସ୍ 357, ଗଞ୍ଜାମରୁ 371, ଖୋର୍ଦ୍ଧାରୁ 121। ଦେଶରେ ଉପରମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ 648 ମୃତ, 37,424 ନୂଆ ଆକ୍ରାନ୍ତ। 11,92,915କୁ ବୃଦ୍ଧି ପାଇଲା ମୋଟ ସଂକ୍ରମିତଙ୍କ ସଂଖ୍ୟା। ସପ୍ତାହେ ପାଇଁ ବନ୍ଦ ରହିବ କନ୍ଧମାଳର ସବୁ ବ୍ୟାଙ୍କ। କରାଯିବ ସାନିଟାଇଜ। ହୋମ୍ କ୍ୱାରେଣ୍ଟିନ୍ରେ ରହିବେ ସମସ୍ତ କର୍ମଚାରୀ। ଏଟିଏମ୍ରେ ପର୍ଯ୍ୟାପ୍ତ ଟଙ୍କା ରଖିବାକୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ। ବ୍ରହ୍ମପୁରରେ ରାତିରେ ଗଡ଼ିବ ଅଟୋ। ଲକଡାଉନ ବେଳେ ଜରୁରୀ ସେବାକୁ ଦୃଷ୍ଟିରେ ରଖି ମହାନଗର ନିଗମର ନିଷ୍ପତ୍ତି। 22 ଅଟୋକୁ ଅନୁମତି ପ୍ରଦାନ କଲା ବିଏମ୍ସି। ଆଜିଠୁ 10 ଦିନ ପାଇଁ ସମ୍ବଲପୁର ସଟ୍ଡାଉନ୍। ଦୁଇଟି ପର୍ଯ୍ୟାୟରେ ଜୁଲାଇ 31 ପର୍ଯ୍ୟନ୍ତ କଟକଣା। ଅତ୍ୟାବଶ୍ୟକୀୟ ଦୋକାନକୁ ଛାଡ଼ି ବନ୍ଦ ରହୁଛି ସମସ୍ତ ଅନୁଷ୍ଠାନ ଏବଂ ଦୋକାନ ବଜାର। ଏବଂ ଶପଥ ନେବେ ଓଡ଼ିଶାର 4 ରାଜ୍ୟସଭା ସଦସ୍ୟ। କରୋନା କଟକଣା ପାଇଁ ରାଜ୍ୟସଭା ହାଉସ୍ ଚାମ୍ବରରେ ହେବ ଶପଥ ଗ୍ରହଣ। ମାର୍ଚ୍ଚ 26ରେ ହୋଇଥିଲେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ।